କଟକ ଆଠଗଡ଼ ତିଗିରିଆ ଅଞ୍ଚଳରେ ଅଘଟଣ। ବାଣେଶ୍ୱରପଡ଼ା ଗାଁରେ ବାଣ ବିସ୍ଫୋରଣ, 3 ଜଣ ଆହତ। ବାଣ ଭିଡୁଥିବା ବେଳେ ହୋଇଛି ବିସ୍ଫୋରଣ। ଭୁବନେଶ୍ୱର କଳିଙ୍ଗନଗର ଡବଲ ମର୍ଡର ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। 3 ଦିନ ତଳୁ ହତ୍ୟା ପାଇଁ ଯୋଜନା କରିଥିଲା ଅବନ୍ତୀ। ଓଢ଼ଣୀରେ ସ୍ତ୍ରୀର ତଣ୍ଟି ଚିପି କରିଥିଲା ହତ୍ୟା, ତାପରେ ପୁଅକୁ ମାରିଥିଲା। ଟ୍ରେଡିଂ ବ୍ୟବସାୟରେ ବାକି କରିଥିଲା 16 ଲକ୍ଷ ଟଙ୍କା। ପୁରୀ ଜିଲ୍ଲାର ଚାଷୀଙ୍କ ପାଇଁ କାଳିଆ ସହାୟତା ଘୋଷଣା। 1,65,131 ଜଣ ଚାଷୀଙ୍କ ପାଇଁ 33.3 କୋଟି ଟଙ୍କା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀଙ୍କୁ ଦିଆଯାଇପାରିନଥିଲା କାଳିଆ ସହାୟତା। ଟୀକାକରଣ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଜାତୀୟ ହାରଠାରୁ କମ୍ କରୋନା ଟୀକାକରଣକୁ ନେଇ ସମୀକ୍ଷା। 11 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 40 ଜିଲ୍ଲାପାଳଙ୍କ ସହ କଥା ହେଲେ ମୋଦି। ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ। ଦୀପାବଳି ପରେ ଖୋଲିପାରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ସ୍କୁଲ। ସମ୍ବଲପୁର ଗସ୍ତ ବେଳେ ଗଣଶିକ୍ଷା ମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲ। କହିଲେ, ନୂଆବର୍ଷ ବେଳକୁ ପର୍ଯ୍ୟାୟକ୍ରମେ ଖୋଲିଯାଇଥିବ ବାକି କ୍ଲାସ୍। ଡିସେମ୍ବର ସୁଦ୍ଧା 16,000 ଶିକ୍ଷକ ନିଯୁକ୍ତି ହେବା ନେଇ ଦେଲେ ସୂଚନା। ଏବଂ ଟି20 ବିଶ୍ୱକପ୍ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଆଉ ସ୍କଟଲାଣ୍ଡ ମୁକାବିଲା। ସନ୍ଧ୍ୟାରେ ଭାରତ ଆଫଗାନିସ୍ତାନ ମୁକାବିଲା। ସେମି ଦୌଡ଼ରେ ରହିବାକୁ ହେଲେ ବିରାଟ ବାହିନୀକୁ ଆବଶ୍ୟକ ବୃହତ୍ ବିଜୟ।